ଜୁହାର। କୁହାଯାଏସି ଗଣମାଧ୍ୟମ ହଉଛେ ଆମର ସମ୍ବିଧାନର ଚତୁର୍ଥ ସ୍ତମ୍ଭ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଭଲସେ ଜାଣିଛନ୍ ବର୍ତ୍ତମାନ ଆମର ଏଇ ଗଣମାଧ୍ୟମ ବା ସାମ୍ବାଦିକ ମାନଙ୍କର କେନ୍ ଦୁର୍ଗତି ହେଲାନ ଆଉ କେନ୍ ଦଶା ହେଲାନ। ତଥାପି ବି ଏନ୍ତା ବି କିଛି କିଛି ଗଣମାଧ୍ୟମ ଅଛନ୍, ଏନ୍ତା ବି କିଛି କିଛି ସାମ୍ବାଦିକ ମାନେ ଅଛନ୍, ଯେନ୍ମାନେ ନିଜର ନୀତି ନିୟମକେ ଆଜି ତକ୍ ବି ବଜାୟ ରଖିଛନ୍। ଆଉ ସେମାନଙ୍କର ଭିତରୁ ଗୋଟେ ନାଁ କରା ସାମ୍ବାଦିକ ହଉଛନ୍ ମୋର୍ ସମିଆ। ତାହାକୁ ନେଇକରି ଗୋଟେ ଛୋଟ ସୁନ୍ଦର କୋଶଲି କବିତାଟା ଲେଖିଛେ, ଯାର ଶୀର୍ଷକଟା ହଉଛେ ମୋର୍ ସମିଆ। ତ ଆସନ୍ ଶୁନମା ଆଜର କବିତା ମୋର୍ ସମିଆ। ଜଣେ ମତେ ପଚରାଲା, ମୋର୍ ସମିଆ ବେଲେ କାଣା ହୋ? ତ ମୁଇଁ କହିଲି, ଗରିବର ସାହା ଏ ମୋର୍ ସମିଆ, ଗୁଟେ ବହେନର ଦଦା ଏ ମୋର୍ ସମିଆ, ଗୁଟେ ମାର ଲାଗି ଛୁଆ ଏ ମୋର୍ ସମିଆ, ଦୁର୍ନୀତିଆର ଲାଗି ଯମ ରଜା ଏ ମୋର୍ ସମିଆ, ହେଲେ ସଧର୍ମିଆର ଲାଗି ସାହସର ଚାରା ଏ ମୋର୍ ସମିଆ, ସୁବିଧା ପହଞ୍ଚି ନି ପାରୁଥିବାର ଜାଗାର ଲାଗି ଡାକିଆ ଏ ମୋର୍ ସମିଆ, କବାଟେ ଚାଲଲା ନେତା ମନ୍ତ୍ରୀ ଲାଗି ଉଡ଼ଲା ଝୁମରା ଏ ମୋର୍ ସମିଆ, ସମ୍ବାଦର ନାତି ନେତା ମନ୍ତ୍ରୀ ମାନଙ୍କର ଥୁକ୍ ଚାଟୁଥିବାର ସାମ୍ବାଦିକ ମାନଙ୍କର ଲାଗି ବଢ଼େଟେ ଚାପଡ଼ ଏ ମୋର୍ ସମିଆ, ନିଶାତି ମାତାଲ ଯୁବକ ମାନଙ୍କର ଲାଗି ଧପଡ଼ ଏ ମୋର୍ ସମିଆ, ତୋର ମୋର୍ ଆମର ସମକ୍ରିର ସମିଆ ବଦଲାବାର ତାକତ ଏ ମୋର୍ ସମିଆ। ହଁ, କହୁଥିବେ କିଛି ଲୋକ ନ୍ୟୁଜ୍ ଚ୍ୟାନେଲଟେ ବୋଲି, ମାତର ନୂଆ ସୋଚର ଆଗାଜ ଏ ମୋର୍ ସମିଆ, ନୂଆ ସୋଚର ଆଗାଜ ଏ ମୋର୍ ସମିଆ। ଧନ୍ୟବାଦ।